ଜୟ ମା ମେଟାକାନୀ।
ଓಂ ଗଣପତये ନମଃ। ଅନନ୍ତାଦଷ୍ଟଗୁଣନାଗେଭ୍ୟୋ ନମଃ। ଦୁର୍ବାବଦନ।
ଦେଖନ୍ତୁ, ଆସନ୍ତା ଧନୁଯାତ୍ରା ମହୋତ୍ସବ ଲାଗି ଆଜି ଆମର ଶୁଭସ୍ତମ୍ଭ ସ୍ଥାପନା କାର୍ଯ୍ୟକ୍ରମ ଥିଲା। ଏଥିରେ ଆମର ଧନୁଯାତ୍ରା ମହୋତ୍ସବର ସବୁ କଳାକାର ବୃନ୍ଦ ଏବଂ କମିଟିର ମେମ୍ବର ମାନେ ସମସ୍ତେ ଯୋଗ ଦେଇଥିଲେ। ଆଉ ଆମେ ଦେଖିଲୁ କି ଯେଉଁ କାର୍ଯ୍ୟକ୍ରମ ଅଛି ସେଇଟା ସଫଳତାପୂର୍ବକ ସେଇଟା ଶେଷ ହେଇଛି ଏବଂ ମୁଁ ଆଶା କରିବି କି ଆମର ଗଲା ବର୍ଷ ଭଳିଆ ଯେମିତି ସବୁ କମିଟିର ମେମ୍ବର ମାନେ ଏବଂ ବରଗଡ଼ ଜିଲ୍ଲାର ଆମ ପବ୍ଲିକ ସମସ୍ତେ ଆମକୁ ସହଯୋଗ କରିଥିଲେ ଏବଂ ଆମେ ସମସ୍ତଙ୍କ ମିଳିତ ଉଦ୍ୟମ ଯୋଗୁଁ ଧନୁଯାତ୍ରା ଗୋଟେ ଷ୍ଟେପ୍ ଆଗକୁ ଯାଇଥିଲା। ଏଥର ମଧ୍ୟ ମୋର ଆଶା ରହିବ କି ସମସ୍ତଙ୍କ ମିଳିତ ଉଦ୍ୟମ ଯୋଗୁଁ ଏଥର ମଧ୍ୟ ଆମେ ଧନୁଯାତ୍ରା ଗୋଟେ ଷ୍ଟେପ୍ ଆଗକୁ ନେଇକି ଯିବା ଏବଂ ସମସ୍ତ ସବୁ ବରଗଡ଼ର ସବୁ ଜିଲ୍ଲାବାସୀଙ୍କୁ ମଧ୍ୟ ମୁଁ ଅପିଲ କରିବି, ଏଥର ଆପଣମାନେ ନିହାତି ଆପଣଙ୍କର ପରିବାର ବୃନ୍ଦଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ବରଗଡ଼ ସହର ଆସିବେ ଏବଂ ଧନୁଯାତ୍ରାର ମଜା ନେଇକି ଯିବେ। ଆଉ ଥରେ ସମସ୍ତଙ୍କୁ ଧନୁଯାତ୍ରା ମହୋତ୍ସବ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା। ଦେଖନ୍ତୁ, ବରଗଡ଼ ଧନୁଯାତ୍ରା ମହୋତ୍ସବ ଯଦି ଆମେ ଦେଖିବା, ଏଇଟା ୟାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ବିଶ୍ୱର। ଏଇଟା ଆମେ world's largest open air theatre ଭାବରେ ଏଇଟା ପରିଣତ ଅଛି ଏବଂ ୟାର କମିଟିର ଚେୟାରମ୍ୟାନ୍ ହିସାବରେ ଏଇଟା ମୋ ପାଇଁ ମଧ୍ୟ ଗୋଟେ ମାନେ ଗର୍ବର ବିଷୟ କି ମୁଁ ଏଥିରେ ଯୋଗ ଦେଇପାରୁଛି ଏବଂ ଆଶା କରିବି କି ବରଗଡ଼ ଜିଲ୍ଲାର ମଧ୍ୟ ସବୁ ଲୋକମାନେ ଏଥିରେ ଯୋଗ ଦେଇକି ଆକୁ ସଫଳ ରୂପାୟନ କରିବେ।
ସର୍ବପ୍ରଥମ ତ ମୁଁ ଆପଣ ସମସ୍ତ ବରଗଡ଼ବାସୀଙ୍କୁ ଶୁଭେଚ୍ଛା ଜଣାଉଛି କି ଆଜି ଆମର 78ତମ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛି, ତାଙ୍କ ଶୁଭସ୍ତମ୍ଭ ସ୍ଥାପନା ହେଇଛି। ଆଜିରୁ ପୁରା ଗୋଟେ ମାସ ପରେ 24 ଡିସେମ୍ବରରୁ 3 ଜାନୁଆରୀ ଯାଏ ଏଥର ଆମର ଧନୁଯାତ୍ରା ମହୋତ୍ସବ ପାଳନ କରାଇବ ବରଗଡ଼ରେ, ଯେ କି ବିଶ୍ୱର ଓପନ୍ ଏୟାର ଥିଏଟର ସବୁଠୁ ବୃହତ୍ତମ ଅଛି, ସବୁଠୁ ବଡ଼ ଅଛି। ଏଇ ଯେ ଧନୁଯାତ୍ରା ଅଛି, ସେ ଆମର ବରଗଡ଼ର ଯେ ସାଂସ୍କୃତିକ କଲଚରାଲ ଧରୋହର ଅଛି, ତାକୁ ରିପ୍ରେଜେଣ୍ଟ କରୁଛି କି ଆମର ବରଗଡ଼ କେତେ ସମୃଦ୍ଧ ଅଛି କଲଚରାଲି। ଯେମିତି ଧାନର ଜମି ତାକୁ କୁହାଯାଏ, ସେମିତି କଲଚର ଏହାର ସାଂସ୍କୃତିକ ବିରାସତ କେତେ ପୁରାଣା ଅଛି, ତାକୁ ଆମେ ନେଇକି ବହୁତ ଦୂର ଦୂରରୁ, ଛତିଶଗଡ଼ ସାଇଡ଼ରୁ ଆଉ ବହୁତ ଆଖପାଖରେ ଯେ ଆମର ଜିଲ୍ଲା ଅଛି, ସବୁ ଜିଲ୍ଲାରୁ ଏଇଠି ବହୁତ ବିରାଟ ପବ୍ଲିକ ସମାବେଶ ହୁଏ। ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ଏଥର ବି ଗତ ଥରରୁ ଆମେ ଭଲ ଆରେଞ୍ଜମେଣ୍ଟ କରିବୁ, ସବୁ ଭଲରେ ଆମର କଲଚରାଲ ବିରାସତର ଝଲକ ନେଇକି ଯିବୁ, ସବୁ ଭଲରେ ଏନ୍ଜୟ କରିବୁ, ସେଥିପାଇଁ ଆମେ ତୈୟାର ଅଛୁ। ସୁରକ୍ଷା ଯେମିତି ଆମ ପବ୍ଲିକ କେମିତି ଭଲରେ ଆସିବ, ତାଙ୍କ ପାଇଁ କେମିତି ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ରହିବ, ପାର୍କିଂ ବ୍ୟବସ୍ଥା ଠିକ୍ ରହିବ, ଲୋକ ଆସିକି ଭଲ ଆସିକି ଯିବ, ତ ସେ ସବୁ ପାଇଁ ଆମେ ପ୍ରିପେୟାର ଅଛି। ଗତ ଥର ଯେମିତି ଭଲ ରହିଥିଲା, ଏଥର ବି ଆମେ ବହୁତ ଭଲରେ କରିବୁ। Thank you.
ଏଇଟା ହେଉଛି ମୋର ପ୍ରଥମ ବରଗଡ଼ ଧନୁଯାତ୍ରାରେ ପ୍ରଥମ ପାହାଚ। ଆଉ ମୋରି ତ ପୁରୁଣା ସେଇ ସଂଳାପ ରହିବ, କିନ୍ତୁ ଏଇ ଦର୍ଶକମାନଙ୍କ ପାଇଁ ସମସ୍ତ ସଂଳାପ ନୂଆ ରହିବ, ଅଙ୍ଗଭଙ୍ଗୀ ରହିବ। ତାପରେ ଯେଉଁ ପୁରାଣର ଗୂଢ଼ ରହସ୍ୟ ଗୁଡ଼ିକ ରହିଛି, ଅନେକ ଗୁଡ଼ିଏ ଗୂଢ଼ ରହସ୍ୟ ଅଛି, ତାହା ଗୁରୁମାନଙ୍କର ଆଦେଶ କ୍ରମେ ତାହା ମୁଁ ପରିବେଷଣ କରିବି ବୋଲି ଆଶା ବାନ୍ଧି ଅଛି। ଅନନ୍ତ ବିଷେ ମର୍ମେ ମର୍ମେ ବିଷାକ୍ଷରଣ ଅରୁଣିମା ପ୍ରବେଶିକା ମାତ୍ରେ କିଏ ଅଛି ଏ ଧରା ଦେବେ ଯେ କି ବୀର କଂସାସୁରେ ଦେଇଅଛି ଅସହ୍ୟ ଯନ୍ତ୍ରଣା। ସିଂହୀ ବିମେ ହେମାଦ୍ରି ପଞ୍ଚତ୍ୱକୁ ନୋହି ବିଦସ୍ତ୍ରତ ପୋତିଛି ମସ୍ତକ। ସାମାନ୍ୟ ସାମାନ୍ୟ ସେଇ କୃଷ୍ଣ ବଳରାମ ଜାଣିନାହାନ୍ତି ତ୍ରିପୁର ବିଜୟୀ କଂସାସୁରର ବଳ ବୀର୍ଯ୍ୟ ଶକ୍ତି କେତେ। ଯା ପାଦେ ଲୋଟନ୍ତି ଯେ 33 କୋଟି ଦେବତା, ଯା ପାଦ ଯୁଗଳ ଭୟ କରେ ପାତାଳେ ବାସୁକି, ସତେ କିବା ମାରିବ କଚାଡ଼ି। ଯା କ୍ରୋଧେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ଯାର ଅଣଞ୍ଚାସ ବାୟୁରେ ଏ ମଇ ମଣ୍ଡଳର ସର୍ବଚରାଚର ଜୀବ ହୁଅନ୍ତି ଆତଯାତ। ସାମାନ୍ୟ ସାମାନ୍ୟ ସେଇ କୃଷ୍ଣ ବଳରାମ। ଏ ହେ ହା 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 ହା।
ଆଜି 78ତମ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପିତ ହେଇଛି। ଆମର ପରମ୍ପରା ଅନୁସାରେ ଆମେ ପ୍ରତିବର୍ଷ ମା ସମଲେଇଙ୍କର, ଆମର ଯେଉଁଟା ଗ୍ରାମ୍ୟ ଦେବୀ ବରଗଡ଼ର, ତାଙ୍କଠାରେ ପୂଜାର୍ଚ୍ଚନା କରି ତାଙ୍କଠାରୁ ଧ୍ୱଜା ଆଣି ଆମେ ସଞ୍ଚାର ମଣ୍ଡଳୀଠାରେ ଶୁଭସ୍ତମ୍ଭ ସ୍ଥାପନ କରିଥାଉ ଏବଂ ଆମର ପରମ୍ପରାନୁକ୍ରମେ ଆମର ଜିଲ୍ଲାପାଳ ତଥା ଆମର ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ସେ ଦୁଇ ଜଣଙ୍କର କରକମଳରେ ସ୍ଥାପିତ ହୋଇଥାଏ ସବୁ ବର୍ଷ ଶୁଭସ୍ତମ୍ଭ। ଏବଂ ଆମର ରାଜପୁରୋହିତ ଯେଉଁ ଲଗ୍ନ, ତିଥି, ବାର ସ୍ଥିର କରିଥାନ୍ତି, ମାର୍ଗଶିର ଶୁକ୍ଳ ପକ୍ଷରେ ହିଁ ଆମେ ଶୁଭସ୍ତମ୍ଭ ସ୍ଥାପନ କରିଥାଉ। ଏବଂ ଶୁଭସ୍ତମ୍ଭ ସ୍ଥାପନ ହେଲା ପରେ ଆମର ଶୁଭସ୍ତମ୍ଭ ସ୍ଥାପନ ସମୟରେ ଯେଉଁ ପୂଜାର୍ଚ୍ଚନା ହୁଏ, ମା ସମଲେଇ ଏବଂ ଅଷ୍ଟକୂଳା ନାଗଙ୍କୁ ପୂଜା କରିକିରି ଶୁଭସ୍ତମ୍ଭ ସ୍ଥାପିତ ହେଇଥାଏ। ସେଠାରେ ଆମେ ପ୍ରାର୍ଥନା କରିଥାଉ, ଯେପରି ବିଗତ 77 ବର୍ଷ ମଧ୍ୟରେ ବିନା ବାଧାବିଘ୍ନରେ ବରଗଡ଼ ଧନୁଯାତ୍ରା ବିଶ୍ୱ ସମୃଦ୍ଧ ହୋଇପାରିଛି, ବିଶ୍ୱ ପ୍ରସିଦ୍ଧ ହୋଇପାରିଛି, ସେହିପରି ଭାବରେ ଆସନ୍ତା ବର୍ଷ ମଧ୍ୟ ଧନୁଯାତ୍ରା ବିନା ବାଧାବିଘ୍ନରେ ସମ୍ପନ୍ନ ହେବ, ଏହି ପ୍ରାର୍ଥନା କରି ଆମେ ଶୁଭସ୍ତମ୍ଭ ସ୍ଥାପନ କରିଛୁ। ଏବଂ ଆଶା କରୁଛୁ ଆପଣମାନଙ୍କର ସହଯୋଗରେ ବିଗତ ବର୍ଷମାନଙ୍କର ପରି ଯେପରି ମାନେ ଆପଣମାନଙ୍କର ସହଯୋଗରେ ଆଜି ବରଗଡ଼ ଧନୁଯାତ୍ରାର ଅନୁକରଣରେ ସମଗ୍ର ଛତିଶଗଡ଼ ଏବଂ ଆମର ଝାଡ଼ଖଣ୍ଡ, ସମଗ୍ର ପଶ୍ଚିମ ଓଡ଼ିଶାରେ ଆମର ବିନା ସ୍କ୍ରିପ୍ଟର ଯାତ୍ରା ଶହ ଶହ ସଂଖ୍ୟାରେ ହେଉଛି। ପୁରୀର ରଥଯାତ୍ରା ଅନୁକରଣରେ ଯେପରି ହଜାର ହଜାର ରଥଯାତ୍ରା ବିଭିନ୍ନ ଜାଗାରେ ହେଉଛି, ସେପରି ବରଗଡ଼ ଧନୁଯାତ୍ରାର ଅନୁକରଣରେ ବିଭିନ୍ନ ଜାଗାରେ ଅସୁରକୁ ବଧ କରି କୌଣସି ଦେବା ନା ଦେବୀ ସେମାନେ ତା ସତ୍ୟର ଜୟ ଏବଂ ଅସତ୍ୟର କ୍ଷୟ, ଏହି ବାର୍ତ୍ତା ନେଇ ଆମର ଯେଉଁ ଯାତ୍ରା ପରିବ୍ୟାପ୍ତ ହୋଇଛି, ସେହି ଯାତ୍ରା ଆଗାମୀ ଦିନରେ ଗୋଟେ ଶିଳ୍ପରେ ପରିଣତ ହୋଇସାରିଛି ଏ ଅଞ୍ଚଳରେ। ତାକୁ ଅଧିକ ସମୃଦ୍ଧ, ସରସ, ସୁନ୍ଦର କରିବା ପାଇଁ ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।